ଯେନ୍ ଆସିଥିଲେ ଆପଣ ଇଆଡ଼କେ, ହେତ୍କି ବେଲ ଟିକେଟ୍ କାଇଛେ ତିନିଟା ନ?
ହଁ, ତିନିଟା ନ।
ବୋଇଲେ ବରପାଲିରୁ ଇହାଦେ ଯେନ୍ ଆସିଛନ୍ ଆଉ ଫିରୁଛନ୍, ସେତ୍କି ଭିତରେ ତିନିଟା ନ?
ତିନିଟା।
ଆପଣ ନିର୍ବାଚନ କିଛି ଦିନ ଆଗରୁ ହିଁ ଷ୍ଟାର୍ଟ ହେଲା ଲକ୍ଷ୍ମୀ ବସ୍ ଯୋଜନା। ବସ୍ ଯୋଜନା ଷ୍ଟାର୍ଟ ସିନା ହେଲା, ହେଲେ ଏଥିରେ ଲୋକ କେତେ ମାତ୍ରାରେ ହଉଛନ୍ ଦେଖୁନ୍। ମୁଇଁ ଇହାଦେ ଗୋଟେ ଲକ୍ଷ୍ମୀ ବସ୍ରେ ଚଢ଼ିଛେ ଆଉ ଇ ଲକ୍ଷ୍ମୀ ବସ୍ରେ କେତେ ମାତ୍ରାରେ ଲୋକ ଅଛନ୍। ଲକ୍ଷ୍ମୀ ବସ୍ ଯେନ୍ ଅଛେ, ସେଇ ଲକ୍ଷ୍ମୀ ବସ୍ଟା କେତେ ମାତ୍ରାରେ ବ୍ୟବହାର ହଉଛେ ଯେ ଏଇ ଜାଗାରେ ଧୁଇଲ ମାନେ ଲାଗିଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ରନିଂ ବସ୍, ଏଇଟା କେନ୍ତା ଠିଆ ହେଲା ବସ୍ ନି ଦେଖାବାର ଆପଣମାନକେ। ଇ ବସ୍ଟା ଯାଉଛେ ବିଜେପୁରରୁ ବରପାଲି। ଆମେ ଏଇଟା ଅଛୁ ବିଜେପୁର ନିର୍ବାଚନ ମଣ୍ଡଳୀର। ଗୋଟେ ବସ୍ଟେ ଯାଉଛେ ବିଜେପୁରରୁ ବରପାଲି ଯାଉଛେ। ଧୁଇଲ ଦେଖୁନ୍, ଆସୁନ୍ ହାତ ଟିକେ ଦେଖେଇଦେବେ, ଏ ଜାଗାକେ ଟିକେ ଦେଖେଇ ଦଉନ୍ ଧୁଇଲଟା। ଏ ଦେଖୁନ୍ ଧୁଇଲଟା, ଆପଣମାନେ ଦେଖିପାରୁଥିବେ। ଏଇଟା ରନିଂ ବସ୍। ଇ ରନିଂ ବସ୍ରେ କେତେ ମାତ୍ରାରେ ଲୋକ ହଉଥିବେ ଯେ ଦେଖୁନ୍ ଆପଣମାନେ କି ଇ ଜାଗାରେ ସିଟ୍ ମାନଙ୍କର ହାଲତକେ ଦେଖିକରି ଆପଣମାନେ ଜାଣିପାରୁଥିବେ କି ଲୋକମାନେ ଏଥିରେ କେତେ ମାତ୍ରାରେ ବସୁଥିବେ। ଆଉ ଇହାଦେ ରହିଲା କଥା କି ଯୋଜନା କରିଦେଲେ, ବାକି ଇ ଯୋଜନା ଲାଗି ସରକାରଙ୍କୁ କେତେ ଲାଭ ହଉଛେ, କେତେ କ୍ଷତି ହଉଛେ, ସେଟା ବି ଦେଖବାର କଥା। ଆଉ ଯଦି ଆପଣମାନେ କହିବେ କି ଏଇ ଜାଗାରେ ଲାଭ ଲବ୍ଧି ଦେଖା ନି ଯାଏ, ନିହାତି ଭାବରେ ସେଟା ଗୋଟେ ସୁବିଧା ଲାଗି କରାଯାଇଛି, କିନ୍ତୁ ଭୋଟ ଆଗରୁ ଏଇ ଯୋଜନାଟା ଆସିଥିଲା ଆଉ ସେଇ ଭୋଟ ଆଗରୁ ରନିଂ ବସ୍ ଅଛେ ତ ବସ୍ ଟିକେ ହଲୁଛେ, ଇଆଡ଼େ ସିଆଡ଼େ ହଉଛେ, ତ ଆମର ଇଆଡ଼େ ଇଆଡ଼େ ସିଆଡ଼େ ହଉଛୁ, ଯେନ୍ତା ଭୂକମ୍ପ ଆଇଲେ ଯେନ୍ତା ହେସି, ଆମେ ବି ଟିକେ ହେନ୍ତା ହଉଛୁ ଇହାଦେ। ବାକି ଯାହା ବି ହଉ, ଏଇ ଜାଗାରେ ବସ୍ର କଣ୍ଡକ୍ଟର ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଇ ବସ୍ଟା କେନ୍ନୁ କେନ୍କେ ଯାଉଛେ ଆଉ ଇ ବସ୍ରେ କେତେ ଯାତ୍ରୀ ହେସନ୍, ଇ ବସ୍ର ଦିନକିଆ ଖର୍ଚ୍ଚା କେତେ, ତାଙ୍କର ଖର୍ଚ୍ଚା ବାହାରିସି କି ନି ବାହାରେ, ତାଙ୍କର ସାଲେରୀ କେତେ, ସିଧାସଳଖ ଭାବରେ ଆମେ କଥା ହେମା। କାଁଜେ କି ବସ୍ ହଲୁଛେ ଆଉ ଗୋଟେ ଜାଗାକେ ଧରବାର ବି ବହୁତ ଜରୁରୀ ହେ। କାଁଜେ କି ଏଟା ପରେ କହସନ୍ ରୋଡ ରାସ୍ତା ସହି ନି ଥିଲେ ଆପଣମାନକେ ଏଇଟା ଆମେ ଉଦାହରଣ ଦେଖାଉଛୁ, ନେଇ ଧରଲେ ଇହାଦେ ଆମେ ବି କେନାଡ଼େ ଢୋ ହେଇଯିମୁ ଯେ ଜଣା ବି ନି ପଡ଼େ। ରୋଡ ରାସ୍ତା ଯେନ୍ ହିସାବରେ ବନା ହେଇଛେ ଏଇ ଜାଗାରେ, କହିଲେ ନି ସରେ। ଏନ୍ତା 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 ଗାଡ଼ି ହଉଛେ, ଯେନ୍ତା କି ଇନ୍ଦ୍ର ରଥରେ ତାର ସିଂହାସନ ଏନ୍ତା ଏନ୍ତା ହଉଥିଲା। ଇହାଦେ ଜାଗାରେ କଣ୍ଡକ୍ଟର ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କର ନାଁ କାଣା? ମୁଇଁ କହୁଛି।
ସୁରଜ କୁମାର ଭୋଇ।
ଏ ବସ୍ଟା କେନୁ କେନକେ ଯାଉଛେ?
ସନ୍ନାପାଲିରୁ ବରପାଲି ବ୍ଲକ।
କେତେ କିଲୋମିଟର ରନିଂ କରୁଛେ ଦିନକ?
30 କିଲୋମିଟର।
30 କିଲୋମିଟର ଦିନକ ରନିଂ କରୁଛେ। ଗୁଟେ ଜାଗାରୁ ଆଉ ଗୁଟେ ଯାଉଛନ୍, ଫେର ଆଉ ଗୁଟେ ଜାଗାରୁ ଆଉ ଗୁଟେ, କି ଗୁଟେ ରୁଟ୍ରେ ଏକା ତିନି ଚାରି ଥର?
ଗୋଟେ ରୁଟ୍ରେ ମୋରଟା ବି ସିଫ୍ଟ ଥିଲା। ଆଉ ସନ୍ନାପାଲି ଆମର ବରପାଲି ବ୍ଲକରୁ ଆଉ ପହଲା ଆସିଲୁ ମହୁଲପାଲି ପଞ୍ଚାୟତ, ମହୁଲପାଲି ପଞ୍ଚାୟତରୁ ବନପାଲି, ବନପାଲିରୁ କଣ୍ଟାପାଲି, କଣ୍ଟାପାଲିନୁ ସନ୍ନାପାଲି।
ସମନାପାଲି, ସମନାପାଲି ଯାଉଛେ ଆଜ୍ଞା। ଗାଡ଼ି ବି ରୋଡ଼େ ଚାଲୁଛେ। କେତେ ଲୋକ ହଉଛନ୍ ଲକ୍ଷ୍ମୀ ବସ୍ରେ?
ବେଲେ ବେଲେ ଟିକେ କମ୍ ହଉଛନ୍, ସକାଳ ବେଲେ ଭଲ୍ ହଉଛନ୍ ଲୋକ ବାକ। ବେଲେ ବେଲେ ତ ହାନି କାହାର କାମ ପଡ଼ଲେ ବ୍ଲକକେ ଯିବେ, ନହେଲେ ସକାଳ।
ବାକି ଦିନଟା ଛାଡ଼ି ଦିନ, ଆଜି କେତେ ଲୋକ ଥିଲେ ବସ୍ରେ?
ଆଜି ମୋର ଆସି ମୁଇଁ ଆନି ବରପାଲି ବ୍ଲକରେ ଧରିକରି ଆସିଲି, 5-6 ଜଣ ଆସିଥିଲେ।
ହଁ, 5-6 ଜଣ ନ? ଆଉ ଅଧିକା ନି ହେବାର୍?
ନାଇଁ, ସିଆଡ଼ୁ କେନ୍ ଦିନ ବେଶୀ ବି ଲେସନ୍, ଆଜି କମ୍ ଥିଲେ ଆଜି।
ପ୍ରାୟତଃ କେତେ କେତେ ଲୋକ ହେସନ୍?
ସବୁଦିନ ମୁଇଁ ଗୋଟେ ବସ୍ରେ ନାଇଁ ଯାଏ, କେନ୍ ଦିନ ମୁଇଁ ସତଲମା ବସ୍ରେ ଆସି, କେନ୍ ଦିନ ରକ୍ସା।
ଆପଣ ଇ ବସ୍ରେ ଯେତେ ଥର ଆସିଛନ୍, ସେଇ ବସ୍ରେ କେତେ କେତେ ଯାତ୍ରୀ ଯାସନ୍?
କେନ୍ ଦିନ ହେଇ ଆସନ୍, ସିଟ୍ ପୁରୀ ବୋଲି ଆସନ୍।
ଯଦି ସିଟ୍ ପୁରି ଯାସନ୍, ତାହେଲେ ହେ ଜାଗାରେ ସବୁ ଧୁଇଲ ହେଇକିରି ରହିଛେ, ସବୁ ଧୁଇଲ ହେଇକିରି ରହିଛେ ସିଟ୍ଟା। ଆପଣ ସତ୍ କହୁଛନ୍ କି ମିଛ କହୁଛନ୍ ବୋଲି ଜାନମୁ ଏଇ ଜାଗାରୁ। ସିଟ୍ ଗୋଟେ କଥା କହୁଛେ, ଆପଣଙ୍କ ଟୁଣୁ ଆପଣ ଗୋଟେ କଥା କହୁଛନ୍।
ନା, ଦିନେ ଦିନେ ସିଟ୍ ହେସି ହେଲା, ସବୁଦିନ ନା ହୁଏ। ରାସ୍ତା କାମ ଚାଲିছে, ଧୁଇଲ ଧୁଲା ହଉଛି, ସିଟ୍ ସବୁଦିନ ସିଟ୍ ପୁରୀ ଆସନ୍ ବୋଲି ନା କହବା, ଦିନେ ଦିନେ ସିଟ୍ ବି ସିଟ୍ ବି।
ଠିକ୍ ଅଛେ, 10-20 ଜଣ ହଉଛନ୍ ବସ୍ରେ।
ହଁ। ହଁ।
ତ ଇହାଦେ ଦେଖିପାରୁଥିବେ ବସ୍ରେ କିଏ ନାଇଁନ, ବସ୍ରେ କିଏ ନାଇଁନ। ଆଉ ଆପଣମାନକେ ଆମେ ଦେଖାଉଛୁ ଗାଡ଼ି ରନିଂ ଅଛେ। ଡ୍ରାଇଭର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଟିକେ କଥା ହେମା। ଆଜ୍ଞା, ଦିନକ ଗାଡ଼ି କେତେ କିଲୋମିଟର ରନିଂ ହେସି?
100 କିଲୋମିଟର।
100 କିଲୋମିଟର କେତେ ଡିଜେଲ ପଡ଼ୁସି?
100 କିଲୋମିଟରକେ 20, 20, 15, 100, 15, 15ରୁ 20 ଭିତରେ, 15ରୁ 20 ଭିତରେ।
15ରୁ 20 ଲିଟର ଭିତରେ, ମାନେ ଏଭରେଜଟା ଆପଣଙ୍କର ଗାଡ଼ିଟା 10 ଦଉଛେ?
ନାଇଁ, 6.5।
6.5। ଯାତ୍ରୀ ଏଇ ଜାଗାରେ ଯେତିକି ଆସନ୍, ପଇସା ବାହାରିସି ଡିଜେଲର?
ବାହାରୁଛି। ଖରା ଲାଗି 4ଟା ବେଳକୁ କେହି ଲୋକ ବାହାରୁନାହାନ୍ତି। ସକାଳ ଟ୍ରିପ୍, ଦ୍ୱିପହର ଟ୍ରିପ୍, ତିନି ଟ୍ରିପ୍ ଲୋକ ହେଉଛନ୍ତି। ଆରେ ଲାଷ୍ଟ ଟ୍ରିପ୍ଟା ଲୋକ ହେଉନାହାନ୍ତି। ସବୁ ଟାଉନରୁ ଗାଁ ଗହଳିକି ପଳେଇ ଆସୁଛନ୍ତି। ଏଇଟା ବର୍ତ୍ତମାନ ଗହଳିରୁ ଟାଉନକୁ ଫେରୁଛି ବୋଲେ ଏ ସମୟରେ ଗହଳିରୁ ଟାଉନକୁ କିଏ ଯିବା?
ଆଚ୍ଛା, ଆପଣଙ୍କର ସାଲେରୀ କେତେ ମିଲସି ଏଇ ଜାଗାରେ?
ହଁ। 16,500।
ଆପଣଙ୍କର ସାଲେରୀ କେତେ ମିଲସି ଏଇ ଜାଗାରେ?
13,500।
16,500 ଆଉ 13,500 କେ ହେଇଗଲା 30,000 ଟଙ୍କା। 30,000 ଟଙ୍କା ହେଇଗଲା। ଆଉ ଦିନକ ହିସାବରେ ଯଦି ଆମେ ଦେଖମା, 2,000 ଟଙ୍କା ତେଲ ପଡୁଛେ, ମାସକ 60,000 ଟଙ୍କା ତେଲ ପଡିଲା। ମାସକ 60,000 ତେଲ ଆଉ ଇ ଆଜ୍ଞା ମାନଙ୍କର 30,000 ଟଙ୍କା, ମାନେ ଗୋଟେ ଗାଡ଼ିରେ ଖର୍ଚ୍ଚା ହଉଛେ 90,000 ଟଙ୍କା। ମେଣ୍ଟେନାନ୍ସ ଖର୍ଚ୍ଚ ଆପଣମାନେ ଛାଡ଼ି ଦଉନ୍, ଏତ୍କି ଟଙ୍କା ଖର୍ଚ୍ଚା ହଉଛେ। ମାସକ ଲକ୍ଷେ ଟଙ୍କା ବାହାରୁଥିବା ଗାଡ଼ିରୁ, ଯେନ୍ଟା ସତ୍ କଥା ଆମେ ଆପଣଙ୍କନୁ ଆଶା କରମୁ।
ଟୋଟାଲ ତ ମାସକର ମୋର ହିସାବ ନାଇନ, ମୁଁ କହି ନାପାରେ ହେଲା, କହି ନାପାରେ ମାସକ ଏତ୍କି ଟଙ୍କା କେନ୍ତା
ଅନୁମାନିକ ତ କରିପାରିବେ ଆଜ୍ଞା।
ସକାଳ ଟିକେ ଡ୍ରାଇଭର ଗୋଟେ କଣ୍ଡକ୍ଟର ଗଲେ।
ଚେଞ୍ଜ ହଉଛି କି ନି କହି ନାପାରେ। ସକାଳ ଟ୍ରିପ୍ କେତେ ଟଙ୍କା ହେଲା, ସେ କେତେ ଟଙ୍କା କଲେକ୍ଟ କଲେ, ମୁଇଁ ସେ ବାବଦରେ କହି ନାପାରେ ହେଲା।
ଆପଣ ଯେତ୍କି ଯାଉଛନ୍, ଇହାଦେ ଯେନ୍ତା ଗାଡ଼ି ଖାଲି ଅଛେ, ବାକି ଟାଇମ୍ରେ ଯେତ୍କି ଲୋକମାନେ ଯାଉଛନ୍, ଆପଣକେ କାଣା ଲାଗୁଛେ, ମାସକ ପୁରି ଯାଉଥିବା, ଖର୍ଚ୍ଚା ବାହାରି ଯାଉଥିବା?
ଆପଣ କାଲି ସକାଳେ ଆସିବେ 9ଟା ବେଳକୁ, ସତମା ରସା ଏ ଗାଡ଼ି ମାନ ଚେକ୍ କରିବେ, ଜାଣିବେ।
ନା ହଉଥିବ, କମ୍ ହଉଥିବ, ଲକ୍ଷେ ଟଙ୍କା ନା।
ନାଇଁ ହଉଥିବା। ମାନେ ଗାଡ଼ି ପ୍ରଫିଟ୍ରେ ଚାଲିଛେ କି ଲସ୍ରେ ଚାଲିଥିବା?
କେନ୍ ମାସ ଲସ୍।
ଆମେ ବୁଝିପାରୁଛୁ ଆପଣଙ୍କର କଥା, କାହିଁକି ଆପଣ ବି ଗୋଟେ କର୍ମଚାରୀ ଆନ୍, ଆପଣଙ୍କର ମୁହଁ ହଲାରୁ ଆମେ ଜାଣିପାରୁଛୁ। ନିହାତି ଭାବରେ ଏଇଟା ବି ଗୋଟେ ଭାବବାର କଥା କି ସେ ଜଣେ କର୍ମଚାରୀ ଆନ୍, କହିନି ପାରନ୍। ଏ ଦେଖିପାରୁଥିବେ ତାଙ୍କର ଚେହେରା, ଆଜ୍ଞା କହିନି ପାରବାର୍। ଏଇ ଜାଗାରେ ଯଦି କହିବେ ବୋଲେ ଅସୁବିଧା ଅଛି, ସେ କଥା ସମସ୍ତେ ଜାଣିଛନ୍। ସେଟା ଯାହା ବି ହଉ, ଇ ଉପରେ ଆପଣମାନଙ୍କର ମତାମତ କାଣା? ଲକ୍ଷ୍ମୀ ବସ୍ ଯୋଜନା କରାଯାଇଛେ, ହେଲେ ଲକ୍ଷ୍ମୀ ବସ୍ରେ ଲକ୍ଷ୍ମୀ ନାଇଁନ। ଏଇ ଜାଗାରେ ଯେତ୍କି ଧୁଇଲ ମାଟ ହେଇଛେ, ସେ ଜିନିଷଟା ଆମେ ଆପଣମାନକେ ବସ୍ରେ ଚଢ଼ିକିରି ଦେଖାଉଛୁ। ହୁଏତ କେତେବେଲେ ହେଉଥିବେ, ବାକି ଇହାଦେ ନି ହେବାର୍। ଆପଣ ଇହାଦେ ଚଢ଼ିଛନ୍ କି ଦିନ ବେଲରୁ ଚଢ଼ିଲେନ?
ମୁଇଁ 12 ବଜେ।
12 ବଜେନୁ। 12 ବଜେନୁ କେତେଟା ଟିକେଟ୍ କାଟିଲେନ ଆପଣ?
12 ବଜେ ମୁଇଁ
ଆପଣ ଭାବି ଚିନ୍ତିକିରି କାଁଜେ କହୁଛନ୍?
ନା, ମୁଁ ଆଗଲି ଟିକେଟ୍ ସୋର୍ କରୁଛେଁ ନା, ଆଗଲି ଟିକେଟ୍ ସୋର୍ କରିକି କହୁଛେଁ।
କେତେ
12 ବଜେ ମୁଇଁ ଏନେ ଆସିଥିଲି, ସକାଳ ବେଲେ କାଟିଦେଲି ମୁଇଁ 17-18ଟା ଟିକେଟ୍ କାଟିଦେଲି। ଆଉର୍ ଇଆଡ଼ୁ ଗଲା ଲାଗି 10ଟା ଖଣ୍ଡେ କାଟିଦେଲି। ଆଉ ଆହାନିକା ମୁଇଁ ଯେନ୍ ଗଲି ବରପାଲି ଧରିକିରି ଆଇଲି ଲାଗେ 4-5ଟା ଟିକେଟ୍ କାଟିଥିଲି, ଆହାନି ଜିରୋ ଅଛି।
ଟୋଟାଲ ଟିକେଟ୍ ତିନିଟା, ଏଇଟା ତିନିଟା କି 20 ଟଙ୍କା ନ ତିନିଟା ଟିକେଟ୍। ଆଜିରଟା ଏଇଟା ଆଜିରଟା ଟୋଟାଲ ତିନିଟା ନ ଯେ ଆଉ ଟିକେଟ୍। ହଁ, ହଁ, ଟିକେଟ୍ କେନ୍ ଆଡ଼େ ଗଲେ ଦେଲେ?
4 ବଜେରୁ ଡ୍ୟୁଟି ଯେନ୍ ମୋର୍ ଗଲି ତିନିଟା। ନା, ରଖିଛେଁ, ଏଇଟା ହଜିଗଲା କି ଏଇଟା ରଖିଛେଁ ପଡ଼ି।
ନାଇଁ, ଏଇଟା ତିନିଟା ନ ଟିକେଟ୍ ଅଛେ। ଆଉ ଯେ ଯେନ୍ 27ଟା କହୁଥିଲେ ଆପଣ,
ସେଟା ବ୍ଲକରେ ଯେନ୍ ଆଇଲି 12 ବଜେ, ସେଟା ଡିପୋଜିଟ୍ ହେଇଛି।
ହଁ,
ବ୍ଲକରେ ଯେନ୍ ଅଛି ସେଟା ବ୍ଲକରେ ଡିପୋଜିଟ୍। ଥରେ ଗଲା କି ଥରେ ଆମେ ଟିକେଟ୍ ଦେଇଦେସୁଁ, ହଜିଗଲା କାଣା କି ରିକ୍ସ ପଇସା ହେଲା, ଆମେ ଥୁଇ ଦେସୁଁ ନା ରଖୁଁ। ଆହାନିଟା ରଖିଲି, ଆହାନି ଗଲେ ଫେର୍ ମୁଇଁ ଟ୍ରିପ୍ କାଢ଼ମି କେତେଟା ହେଲା, ଫେର୍ ଯାଇକିରି ମୁଁ ଆମ ଡିପୋଜିଟ୍ କରସୁଁ।
କେନ୍ ଜାଗାରେ ଆପଣ ଯାଇକି ତ ରିଟର୍ନ କରିକିରି ଆପଣଙ୍କର ଅଫିସରେ ଏକା ଦଉଥିବେ ନା?
ହଁ, ବ୍ଲକରେ ଆମର।
ସବୁ ବ୍ଲକରେ ଆପଣଙ୍କର ଅଫିସ୍ ଅଛି?
ହଁ, ବ୍ଲକରେ ମାନଙ୍କ ଅଫିସ୍ ଅଛି।
ଆପଣ ଯେହେତୁ ବରପାଲିରୁ ଆଉଛନ୍, ବରପାଲିରୁ ଫେରେ ବରପାଲିକେ ରିଟର୍ନ କରୁଛନ୍, ବରପାଲିରେ ସବମିଟ୍ କରସନ୍ କି ଅଲଗା କେନ୍ କେନ୍ ଜାଗାରେ?
ନା, ବରପାଲି ବ୍ଲକରେ।
ବୋଲେ ଆପଣ ତ ଇହାଦେ ବିଜେପୁର ଯାଇଥିଲେ, ବିଜେପୁରରୁ ଏଇଟା ରିଟର୍ନ କରୁଛନ୍, ବରପାଲିକେ ତ ଯିବାର ନି ଏକା।
ବିଜେପୁର ନୁହେଁ, ସେ ବରପାଲି ବ୍ଲକରୁ ସନ୍ନାପାଲି, ସନ୍ନାପାଲିଟା ଆମର ଲାଷ୍ଟ ଷ୍ଟପେଜ, ବିଜେପୁର ନାହିଁ।
ତ ଲାଷ୍ଟ ଷ୍ଟପେଜ ଯେନ୍ ବରପାଲିରୁ ଯେନ୍ ଆସିଥିଲେ ଆପଣ ଇଆଡ଼କେ, ହେତ୍କି ବେଲ ଟିକେଟ୍ କାଇଛେ ତିନିଟା ନ।
ହଁ, ତିନିଟା ନ।
ବୋଲେ ବରପାଲିରୁ ଇହାଦେ ଯେନ୍ ଆସିଛନ୍ ଆଉ ଫିରୁଛନ୍, ସେତ୍କି ଭିତରେ ତିନିଟା ନ।
ତିନିଟା।
ଆପଣ କହୁଥିଲେ 27ଟା ଆସୁଥିଲେ।
और ଥରେ ଥିଲା ନା 12 ବଜେ, ମୁଇଁ 4 ବଜେ ସେନେ ଆଇଲି। ପହଲା ଟ୍ରିପ୍ର ଟିକେଟ୍ଟା ମୁଇଁ ରଖିଦେଇଛେଁ ସେନୁ। ଚାରି ଟ୍ରିପ୍ କିନି ଦିନକ ଏଇଟା।
ଦେଖିପାରୁଥିବେ କି ଆଜ୍ଞା ଚାରି ଟ୍ରିପ୍ ହଉଛେ ବୋଲଛନ୍ ଆଉ 27ଟା ଆସିଥିଲେ ବୋଲଛନ୍, ବାକି ଟିକେଟଟା ଇହାଦେ ଗୋଟେ ନ ଅଛେ ଆଜ୍ଞାଙ୍କର ପାଖେ। ପରେ ଆମେ କିଛି ନି କହୁ, ଆମର କାମ ହେଲା ଦେଖାବାରଟା, ଆମେ ଆପଣମାନକେ ଦେଖାଲୁ, ବିଚାର କରବାର କଥା ଆପଣମାନଙ୍କର ଉପରେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବିଜେପୁରରୁ ମୋର୍ ସମିଆ